ଫାଦର୍ସ ଡେରେ ଯେତେବେଳେ କେକ୍ କାଟିଥିଲେ ରାଇମୋହନ, ହସି ପକାଇଥିଲେ ଆଉ ମନେ ମନେ କହିଥିଲେ, ଫାଦର୍ସ ଡେ, ହଁ ଫାଦର୍ସ ଡେ। ରାଇମୋହନଙ୍କ ଦୁଇ ଝିଅଙ୍କ ପାଇଁ ତାଙ୍କ ବାପା ହିଁ ଥିଲେ ସବୁକିଛି। ବାପାଙ୍କର ମୃତ୍ୟୁକୁ ଆଜି ବର୍ଷେ ପୂରି ଯାଇଛି, ହେଲେ ତଥାପି ବି ବାପାଙ୍କୁ ଏମିତି କୌଣସି ଗୋଟେ ଦିନ ଯାଇନି ଯେଉଁଦିନ ଦୁଇ ଝିଅ ନ ମନେ ପକାଇଛନ୍ତି। ଫାଦର୍ସ ଡେରେ ଗତ ବର୍ଷର ଭିଡ଼ିଓକୁ ଦେଖି ଆଖି ଓଦା ହୋଇଯାଇଥିଲା। ସାନ ଝିଅ କହିଛନ୍ତି ଯେ ଏମିତି କୌଣସି ଦିନ ଯାଇନି ଯେଉଁଦିନ ବାପାଙ୍କୁ ଆମେ ମନେ ପକାଇନୁ। ହେଲେ କୁହନ୍ତୁ, ଆମର ଭୁଲ କ'ଣ ଥିଲା? କାହିଁକି ଆମକୁ ଗଣମାଧ୍ୟମ ଆଉ ଲୋକମାନେ ଏଭଳି ନିନ୍ଦିତ ଓ ଅପବାଦିତ କଲେ ଯେ ଆମେ ନିଜ ଆଖିରେ ହିଁ ନିଜେ ଛୋଟ ହୋଇଗଲୁ? ଆଜି ରାଇମୋହନଙ୍କ ପରିବାର ଅଭିଯୋଗ କରୁଛି, ସେମାନେ ବି ଏଯାଏଁ ଜାଣିପାରୁନାହାନ୍ତି କାହିଁକି ରାଇମୋହନ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଅନ୍ୟକୁ ହସାଉଥିବା, ନିଜ ପରିବାରକୁ ବହୁତ ଭଲ ପାଉଥିବା ଲୋକଟା କାହିଁକି ଜାଣି ଏଭଳି କାମ କରି ବସିଲା, ତାହା ଏଯାଏଁ ବି ଜାଣିପାରିନାହାନ୍ତି ରାଇମୋହନଙ୍କ ପରିବାର।
ବାପା ସବୁ ଅଧା ହିଁ ରଖିଦେଇକି ଚାଲିଗଲେ। ବାପା କିଛି ପୁରା କରିକି କଥା ଗଲେନି। ସେଦିନ ରାତିରେ ବି ଆମେ ବାପ ଝିଅ ବସିକି ରାତିରେ ସାଣ୍ଡୱିଚ୍ ଖାଇଛୁ ଏଠି। କିଛି ତାଙ୍କ ମନରେ କ'ଣ ଥିଲା ଆମେ କିଛି ଜାଣିପାରିଲୁନି। ସେଇଟା ମନ ଖୋଲିକି ହେଲେ କହିଥାନ୍ତେ, ହୁଏତ ଜାଣିପାରିଥାନ୍ତୁ କି ତାଙ୍କ ମନରେ କ'ଣ ଅଛି। ହୁଏତ ସେଇଟା ଜଣା ପଡ଼ିଥାନ୍ତା କି ହଁ, ତାଙ୍କର କ'ଣ ଅଧୁରା ସ୍ୱପ୍ନ ଥିଲା କି କ'ଣ। ସେ ତାଙ୍କ ଝିଅମାନଙ୍କଠୁ କେବେ ଏକ୍ସପେକ୍ଟ କିଛି କରିନାହାନ୍ତି। ଖାଲି ଚାହାନ୍ତି ତାଙ୍କ ଝିଅ ଦୁଇଟା, ତାଙ୍କ ସ୍ତ୍ରୀ ସବୁବେଳେ ଖୁସିରେ ରହୁ। କିନ୍ତୁ କ'ଣ ପାଇଁ ଯେ ମାନେ ସେ ଏମିତି କରିକି ଚାଲିଗଲେ? ଦୁନିଆର ସମସ୍ତେ ଆମକୁ ଦୋଷ ଦେଇ ଦେଇଗଲେ, କିନ୍ତୁ ସେଇ ଯେଉଁ କଥାଟା କେହି ବି ଥରେ ପଚାରିଲେନି ଆମ ମା ଝିଅଙ୍କ ଉପରେ କ'ଣ ବିତୁଛି।
ଫାଦର୍ସ ଡେର ସେହି ସ୍ମୃତିକୁ ଏବେ ବି ସାଇତି ରଖିଛନ୍ତି ଦୁଇ ଝିଅ। ରାଇମୋହନ ଯିବା ପରେ ଯେଉଁ ବାପା ଦୁଇ ଝିଅଙ୍କୁ ଏତେ ଭଲ ପାଉଥିଲେ, ସେଇ ଦୁଇ ଝିଅଙ୍କୁ ଗଣମାଧ୍ୟମରେ ଅନେକ ଲୋକ ଅନେକ କଥା କହିଲେ। କେହି ତାଙ୍କ ଝିଅକୁ ଡଗ୍ ଆଡିକ୍ଟ କହୁଥିବା ବେଳେ ଆଉ କେହି କେହି କହିଲେ, ହେଇ ଦେଖ ତାଙ୍କ ବଡ଼ ଝିଅ କେମିତି ବାପର ମୃତ୍ୟୁରେ ଲିପଷ୍ଟିକ୍ ଲଗାଇ ବୁଲିଛି। ଦୁଇ ଝିଅ ଏନେଇ ନିଜର ମୁହଁ ବି ଖୋଲିଛନ୍ତି ଆଉ କହିଛନ୍ତି କିଭଳି ସେଇ ମୁହୂର୍ତ୍ତ ତାଙ୍କ ପାଇଁ ସେତିକି ସକିଂ ଥିଲା ଯେତିକି ସାଧାରଣ ଲୋକଙ୍କ ପାଇଁ ଥିଲା।
ମୁଁ ସେଦିନ କଟକ ବୁଲିବାକୁ ଯାଇଥିଲି। ମୁଁ ଲିପଷ୍ଟିକ୍ ଲଗେଇକି ଯିବି ନା ଯିବିନି? ଯିବି। ମୋ ବାପା ଯେତେବେଳେ ଏଇ ସିଚୁଏସନ୍ରେ ଚାଲିଗଲେ, ମୋର କ'ଣ ମନେ ରହିବ ମୁଁ ଲିପଷ୍ଟିକ୍ଟା ପୋଛେ ଆପଣ ମିଡ଼ିଆ ବାଲା ଆସିବେ ବୋଲି? କେବେ ମନେ ରହିବ? ସେଟାକୁ କେତେ ହାଇଲାଇଟ୍ କଲେ ଆପଣ ଜାଣିଛନ୍ତି? ଝିଅ, ବାପା ଚାଲିଯାଇଛି, ଝିଅ ଲିପଷ୍ଟିକ୍ ଲଗେଇକି ବୁଲୁଛି। ଆପଣ ଦେଖିବେ, ଆପଣ ଟିକେ ବର୍ଷେ ପୂର୍ବର ସବୁ ଭିଡ଼ିଓଜ୍ ଦେଖିବେ, ସବୁ ମାନେ ପୋଷ୍ଟ ଗୁଡ଼ା ଦେଖିବେ, ଆପଣ ଫିଲ୍, ଆପଣ ନିଜର ଛାତି ଥରିଯିବ ଯେ ଗୋଟେ ଝିଅମାନଙ୍କ ଉପରେ ଜଣେ ଏତେ ଆକ୍ଷେପ ଯେମିତି। ଇଏ ବୟସ କେତେ? ଜଷ୍ଟ 19 ଇୟର୍ସ ହେଲା। ସେ କ'ଣ ଜାଣିଛି ଦୁନିଆ ବିଷୟରେ? ତାକୁ କୁହାଗଲା ଡ୍ରଗ୍ ଆଡ଼ିକ୍ଟ।
ସେଇଟା ନା ଆମ ବାବାଙ୍କ ସହିତ ହିଁ ଚାଲିଗଲା। ସେଇ ତାର କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଏଯାଏଁ ମିଳିନି। ମୁଁ ବହୁତ ଶୁଣିବାକୁ ମିଳୁଛି, ଆମ ଫ୍ୟାମିଲିରେ ସମସ୍ତେ ଶୁଣିଛନ୍ତି। ଏମିତି ଗୋଟେ ସିଙ୍ଗଲ ଲୋକ ନା ମୋ ମା ଶୁଣିନି, ମୋ ବଡ଼ ଭଉଣୀ ଶୁଣିନି କି ମୁଁ ଶୁଣିନି, ସମସ୍ତେ ଶୁଣିଛନ୍ତି। କିନ୍ତୁ ଲୋକମାନଙ୍କ ପାଟି କେତେ କିଏ ବନ୍ଦ କରିପାରିବ? ସେଥିପାଇଁ ଆମେ କିଛି ଆଜିଯାଏଁ ପର୍ଯ୍ୟନ୍ତ ଚୁପ୍ ଥିଲୁ, ଚୁପ୍ ଅଛୁ ବି ଏବେ।
ଆଉ ଅନ୍ୟପଟେ ସ୍ତ୍ରୀ ଏବେ ବି ଅଭିମାନ କରିଛନ୍ତି ନିଜ ସ୍ୱାମୀଙ୍କ ପାଇଁ, ଯେଉଁ ସ୍ୱାମୀ ସେଦିନ ଫାଦର୍ସ ଡେରେ ତାଙ୍କୁ କେକ୍ ଖୁଆଇ ଦେଇଥିଲେ, ଯେଉଁ ସ୍ୱାମୀ ଦୁନିଆ ସହିତ ଲଢ଼ି ତାଙ୍କ ହାତ ଧରିଥିଲେ, କାହିଁକି ଜାଣି ତାଙ୍କ ହାତ ସେ ଏମିତି ଛାଡ଼ିଦେଲେ, ସେ ନିଜେ ବି ତାହା ବିଶ୍ୱାସ କରିପାରୁନାହାନ୍ତି। ଆଉ କହୁଛନ୍ତି, ଯାହାକୁ ଏତେ ଭଲ ପାଉଥିଲି ତା ଫଟୋ ଦେଖିଲା ବେଳକୁ ମୋତେ କାହିଁ ଜମା ବି ଇଚ୍ଛା ହେଉନି। ଗଣମାଧ୍ୟମ ହଉ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ରାଇମୋହନଙ୍କ ମୃତ୍ୟୁ ଯେଉଁ ଢଙ୍ଗରେ, ଯେଉଁ ପରିସ୍ଥିତିରେ ଏବଂ ଯେଉଁଭଳି ଭାବରେ ହେଲା ଏବଂ ଏହାକୁ କିଛି ଜାଗାରେ ଏଭଳି ରଙ୍ଗରେ ଲିପାପୋତା କରି ରଖାଗଲା, ଯେଉଁଥିରେ ସମସ୍ତଙ୍କର ବୋଧହୁଏ କିଛି ନା କିଛି ଜାଣତରେ ହେଉ ବା ଅଜାଣତରେ ହେଉ ଭୁଲ ରହିଯାଇଛି ଏବଂ ଯେଉଁଥିପାଇଁ ପୁରା ପରିବାର ଆଜି ଏଭଳି ସ୍ଥିତିରେ। କେବଳ ଆଶା ଏତିକି କରିବୁ ଆଉ କ୍ଷମା ବି ମାଗିବୁ, ଯଦି ଜାଣତରେ ହେଉ ଆଉ ଅଜାଣତରେ ହେଉ ଏ ପରିବାର ପ୍ରତି କିଛି ଭୁଲ ଯଦି ଗଣମାଧ୍ୟମ ତରଫରୁ ହେଇଛି, ତାହେଲେ କ୍ଷମା କରିଦିଅନ୍ତୁ। ଆଉ ଏଭଳି ଭୁଲ ଗଣମାଧ୍ୟମ ଭବିଷ୍ୟତରେ ଯେ ନ କରୁ, କେବଳ ସେତିକିକୁ ହିଁ ଆମେ ଆଶା କରିବୁ। କଥାରେ ଅଛି, ଗୋଟିଏ ଝିଅର ଦମ୍ଭ ହେଉଛି ତା ବାପ। ଆଜି ବର୍ଷେ ହେବ ରାଇମୋହନ ସାର୍ ଆଉ ନାହାନ୍ତି, ଆଉ ଝିଅମାନେ ଏବେ ବି ଜୀବନ ଜିଇଁ ଚାଲିଛନ୍ତି। କେବଳ ତଫାତ ଏତିକି, ଆଜି ବାପାଙ୍କ ସାଥ ନାହିଁ, କିନ୍ତୁ ବାପାଙ୍କ ନାଁ ନେଇ ଏବେ ବି ସେମାନେ ବଞ୍ଚିଛନ୍ତି।
ଆଉ ବାପାଙ୍କ ପ୍ରତି ସେ ଭଲ ପାଇବା ଏବେ ବି ତାଙ୍କ ଭିତରେ ବହୁତ ଅଛି। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।